ସରକାରକୁ କହୁଛି କି ମୋ ପକ୍କା ଘର ତିଆରି କରିଦିଅନ୍ତୁ ଆଉ ଲାଇନ୍ ଟିକେ ଦିଅନ୍ତୁ।
ତୁ ଭଲ ପଢ଼ୁଛୁ ଏବେ?
ହୁଁ।
କେଉଁ ସ୍କୁଲରେ ପଢ଼ୁଛୁ?
ସରକାରୀ।
କେଉଁ ସ୍କୁଲ? ସରକାରୀ କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ କଲୋନୀ।
ଠିକ୍ ମାଗୁଛୁ।
ସରକାରକୁ କହୁଛି କି ପାଠ ପଢ଼ିବାକୁ ସାହାଯ୍ୟ କରନ୍ତୁ।
ଇଲେକ୍ଟ୍ରିକ୍ ଅଛି କି ନା ଇଲେକ୍ଟ୍ରିକ୍ ଘରେ?
ନାଇଁ ନା।
ଆମେ ଅନ୍ୟ ଘରରୁ ଟିକେ ଆଣିଛୁ ମାଗିକିରି, ଛୁଆ ରହିବାନି।
ଛୁଆ ରହେନି ବୋଲେ ଦୁସରା ଘରନୁ ଆଣିଛୁ ଟିକେ।
ତ ତମର ଲୋକଟା କେଉଁଠି କାମ କରୁଛି?
ନାଇଁ।
ଲୋକ ନାହିଁ ତମର?
ନାଇଁ।
ୟାର ବାପା ନାହିଁ?
ନାଇଁ।
ହଁ, ତ ତମକୁ ବିଜୁ ପକ୍କା ଘର ସବୁ କିଛି ମିଳିନି?
ନାଇଁ।
କରୁଛ?
ପଡ଼ାରେ ବୁଲି କାମ କରୁଛୁ।
ଆଉ ତମର ସାହାରା କିଏ ଅଛି, ସାହାରା?
କିହେ ନାଇଁ।
ସରକାରକୁ କ'ଣ ମାଗୁଛ?
ଘର।
କିଛି ସାହାଯ୍ୟ କର।
ତମେ ଏବେ କେଉଁ ଜାଗାରୁ କହୁଛ?
ଗୋସଲା ପରା, ଗୌଡ଼ପଡ଼ା।
ସମସ୍ୟାଟା କ'ଣ ହେଇଛି ତମର?
ଆମ ଘର ଦୁଆର ଭାଙ୍ଗି
ଭାଙ୍ଗି ଯାଇଛି।
ଗୌରପଡ଼ା ଆସିଛୁ ଆମେ। ମା, ବୋହୂ ଏବଂ ତାଙ୍କର ଝିଅ ଏଠି ରହୁଛନ୍ତି। ଝିଅଟା ବହୁତ ଛୋଟ ଅଛି। ଏଇ ବ୍ଲକ କଲୋନୀ ଯେଉଁ ଅଛି, ସେଠି ସ୍କୁଲରେ ସେ ପଢ଼ୁଛି ଏବଂ ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅଛି। ତାଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ସରକାରକୁ ସେମାନେ ଅନୁରୋଧ କରୁଛନ୍ତି ତାଙ୍କ ଘରେ ଇଲେକ୍ଟ୍ରିସିଟି କରାଯାଉ ଏବଂ ସେମାନେ ଚାହୁଁଛନ୍ତି କି ବିଜୁ ପକ୍କା ଘର ତାଙ୍କୁ ମିଳୁ। ଆଉ ତାଙ୍କ ଘର ଏଇଠି ଦେଖନ୍ତୁ, ସେମାନଙ୍କ ଅବସ୍ଥା ଅତି ଶୋଚନୀୟ। ସେମାନେ ପଡ଼ାରେ ବୁଲିକିନା ସେମାନେ ଦିନ ମଜୁରିଆ କାମ କରୁଛନ୍ତି। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ କି ଉକ୍ତ ପରିବାର ପ୍ରତି ଦୃଷ୍ଟି ଦିଆଯାଉ। ଉକ୍ତ ଘରର ଭରଣ ପୋଷଣ ପାଇଁ ମା ସକାଳୁ ଘର ଘର ବୁଲି କାମ କରି ଦୁଇ ପେଟ ପାଳନ ପୋଷଣ ସହ ଝିଅର ପାଠପଢ଼ା ବୁଝିଥାନ୍ତି। ଘରର ଛପର କାନ୍ଥ ଭଙ୍ଗା ଘରେ ତିନି ଜଣ ଏକ ପ୍ରକାର ଚଳିଥାନ୍ତି। ବିଧବା ଭତ୍ତା ମିଳିନାହିଁ। ସରକାରୀ ସାହାଯ୍ୟ ଆଶାରେ ପରିବାର ଲୋକ। ନିଜସ୍ୱ ଜମି ଖଣ୍ଡେ ନାହିଁ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଉକ୍ତ ଗରିବ ପରିବାର ପ୍ରତି ଦୃଷ୍ଟି ଦେବାକୁ ସରକାର ନିକଟରେ ନେହୁରା ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୌରପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।